ବାପା, ସମୟ ହେବାରେ ମୁଁ ବିରାମ କରିବାକୁ ଚାହୁଁଛି। ସମୟ କାହାକୁ ଅପେକ୍ଷା କରେ ନା।
ନାଇଁ।
ସୋମବଂଶ ରାଜା ହେଲେ ପ୍ରତୀପ, ତାଙ୍କର ପୁତ୍ର ହେଲେ ଶାନ୍ତନୁ।
ପ୍ରତୀପ। ହଁ।
ସେ ପ୍ରଥମ ଗଙ୍ଗାଙ୍କୁ ବିବାହ କରିଥିଲେ। ଗଙ୍ଗାଙ୍କର ପଳାୟନ ପରେ ଆଜ୍ଞା ସେ ଦ୍ୱିତୀୟ ବିବାହ କଲେ।
ଗଙ୍ଗା କହିଲେ ଥିବି।
ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଯୋଉ ସର୍ତ୍ତଟା ସାର୍ ରଖିଥିଲେ। ପ୍ରଥମ ସ୍ତ୍ରୀ ପଳାୟନ ପରେ ସେ ଦ୍ୱିତୀୟ ବିବାହ କଲେ, ଏଇ ଯୋଜନ ଗନ୍ଧାକୁ ବିବାହ କଲେ। ପୁଅ ହେଲେ ବାପା ଯୋଡ଼ିଏ, ଗୋଟେ ଚିତ୍ରାଙ୍ଗଦ, ଗୋଟେ ବିଚିତ୍ର ବୀର୍ଯ୍ୟ। ଏମାନେ ଥିଲେ ଅଳ୍ପାୟୁ।
ଅଳ୍ପାୟୁ।
ଚିତ୍ରାଙ୍ଗଦ ନାମକ ଗନ୍ଧର୍ବ ସହିତ ଯୁଦ୍ଧ କରି ମଲେ।
ମଲେ।
ବିଚିତ୍ର ବୀର୍ଯ୍ୟ ମଲେ କ୍ଷୟକାଶ ରୋଗରେ। ଅମ୍ବିକା ଅମ୍ବାଳିକା ହେଲେ ବିଧବା।
ବିଧବା।
କୁରୁବଂଶ ରକ୍ଷା ହେବ କେମିତି ଲୋ ମା?
କେମିତି ହବ?
ଏଇଠି ସତ୍ୟବତୀ ଡାକିଲେ ଦେବବ୍ରତ। କହିଲେ, ଦେବବ୍ରତ ଧନରେ,
ମା। ମା।
ତୁ ମୋର ସପତ୍ନୀ ପୁଅ ହେଲେ ବି ତୋ ଉପରେ ମୋର ଅଧିକାର ଅଛି।
ମା।
ଧନ, ତୁ ବିବାହ କରିନେ, ଇଏ କୁରୁବଂଶ ରକ୍ଷା ହେଇଯାଉ।
ମା।
କାରଣ ଇଏ କୁରୁବଂଶର ଶେଷ ଦୀପଶିଖା ତୁ।
ମା।
ତୁ ବିବାହ ନ କଲେ ଇଏ କୁରୁବଂଶ ଏଠି ଲୋପ ହେଇଯିବ।
ଏ ଅସମ୍ଭବ ମା।
କାହିଁକି ଅସମ୍ଭବ ବାପା?
ତମର କଣ କିଛି ମନେ ନାହିଁ ମା? ତୁମ ବିବାହ ବେଳେ ତୁମ ବାପା ଦାସରାଜାଙ୍କ ନିକଟରେ ମୁଁ ସତ୍ୟ କରିଥିଲି, ମୋ ଜୀବନରେ କେବେ ମୁଁ ବିବାହ କରିବିନି। ଏ କଥା କଣ ତୁମର ମନେ ନାହିଁ ମା?
ଦେବବ୍ରତ ନାହିଁ କରିଦେଲେ। ଭୀଷଣ ପ୍ରତିଜ୍ଞା କରିବାର ନାମ ହେଲା ଭୀଷ୍ମ। ମହାଭାରତ ଶ୍ଲୋକ ବ୍ୟାସ ଭୀଷ୍ମଦେବ ଏଇଠି କହିଲେ। ଦେବବ୍ରତ କଣ କହିଲେ? କହିଲେ, ପରିତ୍ୟଜ ମନ୍ୟହଂ ରାଜ୍ୟ ଯମର୍ଥନ ଚାପି ସର୍ବସ୍ୱ ଉର୍ଦ୍ଧ୍ୱରେତା ଭବିଷ୍ୟାମି ଏ ରାଜବଂଶ ପ୍ରପୀଡ଼ିତ। କହିଲେ, ଦେବବ୍ରତ, ପରିତ୍ୟଜ ମନ୍ୟହଂ ରାଜ୍ୟ।
ମା।
ଜୀବନରେ ବାପା ଏଇଠି ଅତୀତର କଥାକୁ କହିଲେ। କହିଲେ, ଜୀବନରେ ମୁଁ ବିବାହ କରିବିନି, ବାପାଙ୍କ ସୁଖ ପାଇଁ ମୋ ସୁଖକୁ ମୁଁ ସେଇଦିନ ଜଳାଞ୍ଜଳି ଦେଇଦେଇଛି ମା, ମୋତେ ବାଧ୍ୟ କରନ୍ତୁନି। ଜୀବନରେ ମୁଁ କେବେ ବିବାହ କରିବିନି।
ଦେବବ୍ରତ, କଣ କହୁଛୁ ମା?
ହଁ, ସବୁଦିନ ପାଇଁ ରହିବି ବୃଦ୍ଧରେତା, ଅକ୍ଷୟ ଗର୍ଭ ମୋର କୌଣସି ଦିନ କ୍ଷୟ ହେବନି ମା, ମୋତେ ବାଧ୍ୟ କରନି।
ଧରିତା।
ତାହେଲେ କଣ ଏ କୁରୁବଂଶ ଧ୍ୱଂସ ହେଇଯିବ ଦେବବ୍ରତ?
ସତ୍ୟବତୀ ମନରେ ଚିନ୍ତା କଲେ, ଯେତେବେଳେ ଦେବବ୍ରତ ନାହିଁ କରିଦେଲେ ବିବାହ କରିବିନି, ଏଇଠି ମୋ ମାଲୋ ସତ୍ୟବତୀ ଚିନ୍ତା କଲେ, ଲଜ୍ଜା ପଛେ ମାଳୁ, ସେ ଅକୁହା କଥାଟାକୁ ଆଜି ମୋ ପୁଅ ଆଗରେ ଖୋଲିକିରି କହିଦେବି।
ହଁ।
ଏଇଠି ବାପା ଯୋଉ କଥା ମା ପୁଅ ଆଗରେ କହିପାରେ ନା, ସତ୍ୟବତୀ ଏଠି ଦେବବ୍ରତଙ୍କ ନିକଟରେ ପ୍ରକାଶ କଲେ। ରେ ବାପୁରେ, ଗୋଟେ କଥା କହିବି, ଯୋଉ କଥା ମା ପୁଅ ଆଗରେ କହିପାରେ ନା, ସେ ଅକୁହା କଥାଟାକୁ ତୋ ଆଗରେ କହିବା ପାଇଁ ଆଜି ମୁଁ ଚିନ୍ତା କରିଛି।
ମା। ମା, ମୁଁ ଶୁଣିବାକୁ ଚାହେଁ ମା।
ଅବିବାହିତା ବେଳେ ଋଷି ପରାଶରଙ୍କ ଆଡୁ ମୋର ଗୋଟିଏ ପୁଅ ଅଛି,
ମା, କଣ କହିଲ ମା?
ମୁଁ ତାକୁ ଅବିବାହିତା ବେଳେ ଜନ୍ମ ଦେଇଥିଲି, ତା ନାଁ କୃଷ୍ଣ ଦ୍ୱୈପାୟନ ବ୍ୟାସ।
ମା।
ତୁ ଯଦି କହିବୁ, ତୁ ଯଦି ଅନୁମତି ଦେବୁ, ମନୁଙ୍କ ନିଯୋଗ ନିୟମ ଅନୁସାରେ ସଦ୍ୟ ବିଧବା ବୋହୂ ମୋର ଅମ୍ବିକା ଅମ୍ବାଳିକାଙ୍କ ଗର୍ଭରୁ ବ୍ୟାସଙ୍କ ଔରସରୁ ପୁତ୍ର ଜନ୍ମ କରାଇ ଏତେ ବଡ଼ କୁରୁବଂଶ ମୁଁ ରକ୍ଷା କରିବି ରେ। ତୁ ଯଦି ଅନୁମତି ଦେବୁ, ଏ କୁରୁବଂଶ ରକ୍ଷା ହେଇଯିବ।
ମା, ମୋ ଅନୁମତିରେ ଯଦି ଏତେ ବଡ଼ କୁରୁବଂଶ ରକ୍ଷା ହେଇଯିବ ମା, ତାହେଲେ ମୁଁ ଅନୁମତି ଦେଉଛି ମା। ମନୁଙ୍କ ନିଯୋଗ ନିୟମ ଅନୁସାରେ ଏ କୁରୁବଂଶକୁ ରକ୍ଷା କରନ୍ତୁ ମା, ଏ କୁରୁବଂଶକୁ ରକ୍ଷା କରନ୍ତୁ।
ସାର୍, ସେ ମନୁକର ନିଯୋଗ ନିୟମଟା କଣ?
ହଁ।
ବାବା, ଯାହା ହଉ ଜ୍ଞାନୀ ପାଳିଆ ଆମର ଠିକ କଥା ପଚାରୁଛି ନା।
ଜ୍ଞାନ ଗର୍ଭା। କିଏ? ହଁ।
ମନୁଙ୍କ ନିଯୋଗ ନିୟମଟା କଣ?
କଣ?
ମନୁଙ୍କ ନିଯୋଗ ନିୟମ ତିନି ଯୁଗରେ ଚଳୁଥିଲା, କଳିଯୁଗ ପାଇଁ ମନା ହେଇଗଲା।
ତିନି ଯୁଗରେ।
ପରାଶରଙ୍କ ନିୟମ ଚାଲିଲା।
ପରାଶର।
ପରାଶର କହିଲେ କଳିଯୁଗରେ ପାଞ୍ଚ କଥା ମନା।
ପାଞ୍ଚ କଥା।
କ୍ଳସମେଧଂ ଗବତପ ସନ୍ନ୍ୟାସ ଫଳପୈତୃକଂ ଦେବରତା ସୁତୋତ୍ପତ୍ତି ଏ କଳୌ ପଞ୍ଚ ବିବରତ। କଳିଯୁଗରେ ଅଶ୍ୱମେଧ ଯଜ୍ଞ କରିବା ମନା, ଗୋମେଧ ଯଜ୍ଞ କରିବା ମନା।
ମନା। ହଁ।
ଯଜ୍ଞର ପୂର୍ଣ୍ଣାହୁତି ବେଳେ ଆଜ୍ଞା କଅଁଳିଆ ଗଛରେ ବି ନିକ୍ଷେପ କରାଯାଉଥିଲା ପୁରାଣ ଯୁଗରେ, ତାକୁ କୁହାଯାଉଥିଲା ଗୋମେଧ ଯଜ୍ଞ।
ହଁ। ଯଜ୍ଞ।
ଆମ କଳିଯୁଗରେ ମା ଗୋମେଧ ଯଜ୍ଞ କରିବା ମନା।
ମନା।
ତିନିରେ ସନ୍ନ୍ୟାସ ଫଳ ପୈତୃକମ।
ସନ୍ନ୍ୟାସ।
କଳିଯୁଗରେ ବାବାଜୀ ହବା ମନା।
ବାବାଜୀ।
ସାର୍, ହଁ,
ବାବା ଯିବା ମନା। ଆ ଗାଦି ଜୋରନ୍ଦାରେ ଟ୍ରିପ ଟ୍ରିପ ବାବା, କଣ ବାବା ଯିବା ମନା?
ହଁ, ବାବା ସବୁବେଳେ ପେପରରେ ବାହାରୁଛି ବାବା।
କଳିଯୁଗରେ କୋଉ ବାବାଜୀ ହବା ମନା?
କେତେ ପ୍ରକାର ବାବାଜୀ କିରେ?
ବାବାଜୀ କେତେ ପ୍ରକାର?
ବାବାଜୀ 26 ପ୍ରକାର ଗଦି ମୋଜା ଛାଡ଼ି ଦେଇଛନ୍ତି।
ଛିଡ଼ା ହେଲୁ।
ନାଇଁ, ସିଆଡ଼େ ଛିଡ଼ା ହେବାକୁ ବେଳ ନାହିଁ ପରା। ଛିଡ଼ା ହେବି କଣ, ଏଠି ତ ଘଣ୍ଟାଏ।
ହଁ, ତୁ ବାବା
କଣ ଏତେ 26 ପ୍ରକାର ଦରକାର ନାହିଁ, 4 ପ୍ରକାର ବାବାଜୀ କଥା କହିପାରିବୁ?
ଆଉ
ଚାରି ପାଞ୍ଚ ପ୍ରକାର କହିଲୁ।
ଚାରି ପାଞ୍ଚ ପ୍ରକାର ତଞ୍ଛା, ଅତଞ୍ଛା, ଗାତୁଆ, ଚାଳୁଆ, ଘର ଛଡ଼ା, ଭାରିଜା ଅଥା, ଗାମୁଛା ହତା, ଚିଡ଼ିଚିଡ଼ା, ଫିଡ଼ିଫିଡ଼ା, ନିଙ୍ଗା, ଟିଙ୍ଗି ଟିଙ୍ଗା, ବାବାଜୀ ଅନେକ ପ୍ରକାର।
ହଁ, ମୋ ଧନ, ଏଠି ସବୁ ବିଦ୍ୱାନ ଗୁଣିକ ପଣ୍ଡିତ ବିଜ୍ଞ ପ୍ରାଜ୍ଞ ମାନେ ଆଗରେ ବସିଛନ୍ତି ସବୁ।
ଆଜ୍ଞା। ଆଜ୍ଞା।
ଏଠି ଆମେ କଣ ଜ୍ଞାନ କଥା କହିକିରି ଜୟରାମ?
ନା
ମୋ ଧନ, ମୁଁ କିନ୍ତୁ ଜାଣିଛି ଜଗତଗୁରୁ ଅଭିରାମ ପରମହଂସ ମୋ ଠାକୁରଙ୍କ ଲେଖା, ସେ ଜଣେ ସାଧୁ ନା ନାହିଁ?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ସେ ସୁନ୍ଦର ଭାବରେ ଲେଖିଛନ୍ତି।
ସେ କଣ ଲେଖିଲେ?
କୋଉ ବାବାଜୀ ହେବା କଳିଯୁଗରେ ମନା। ତୁ ଯୋଉ କହୁଛୁ ତଞ୍ଛା ଅତଞ୍ଛା, ମୋ କାନ ଉଠିଲା ମୁଁ ଶୁଣିନି।
କୋଉ ବାବା? ତମେ କଣ, ତମେ ତ ଝିଅ ପିଲା, ତମେ ରୋଷେଇ କରିବା ଲୋକ, ଖାଲି ପାଲା ଶୁଣୁଛ।
ସେ କଥା କହିଲେ ମୋ ମା ମାନଙ୍କୁ ବାଧିବ, କାରଣ ଆମ ଡିପାର୍ଟମେଣ୍ଟର ମା ମାନେ ବି ଏଠି ଅଛନ୍ତି।
କଥା ଦେଖ। ହଁ
ନାରୀ କେତେବେଳେ ପଛରେ ଥିଲେ, ଏବେ ସବୁବେଳେ ଆଗରେ।
ଆଜ୍ଞା ଆଜ୍ଞା।
ନାରୀ ସରକାର ଶୁଣୁ, ସରକାର ନାରୀମାନଙ୍କୁ ଅଗ୍ରାଧିକାର ଦେଲେଣି।
ହଁ ଜାଣିଛୁ।
ନାରୀ ରାଜା, ନାରୀ ମନ୍ତ୍ରୀ, ନାରୀ ଦାସୀ, ନାରୀ ଚାଷୀ, ନାରୀ ଜଜ୍, ନାରୀ ଓକିଲ, ନାରୀ ଶିଳ୍ପୀକାର, ନାରୀ କାରିଗର, ନାରୀ ବୁଣାକାର, ନାରୀ ସରପଞ୍ଚ, ନାରୀ ୱାର୍ଡ ମେମ୍ବର, ନାରୀ ସଭାପତି, ନାରୀ ପୋଲିସ, ନାରୀ ରାଷ୍ଟ୍ରପତି।
ହଁ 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 ହୁଁ ହଁ। ରାଷ୍ଟ୍ରପତି ହେଲେ କଣ ହବ? ତିନି ଜାଗାରେ ତ ଫେଲ।
କଣ ତିନି ଜାଗାରେ
ତିନି ଜାଗା
ଆଉ ତମେ ତିନି ଜାଗାରେ ଆଗେଇଲଣି, ତମ ନାରୀ ବସରେ କଣ୍ଡକ୍ଟର ହେଲଣି,
କୋଉଠି? ଏ ନାଇଁ, ମାରିଦେଲେ ମାରିଦେଲେ।
ମାଲିକ ଭଡ଼ା ବୁଡ଼ିଯିବ। ଆଚ୍ଛା, ତମ ନାରୀ ମାନଙ୍କର ନିଶ ଅଛି
ନା,
ନା? ତମ ନାରୀ ମାନେ ନଡ଼ିଆ ଗଛକୁ ଚଢିକି ନଡ଼ିଆ ପାରିପାରିବ?
କାଇଁ ପାରିବୁନୁ?
ଆଉ ଗୋଡ଼ ହାତ ଥିଲେ କଣ ହବ?
ଆମର ଗୋଡ଼ ହାତ ନାହିଁ।
ମୋ ସ୍ତ୍ରୀ ମୋ ସାଙ୍ଗେ ଜିଦି ପକେଇ ଭୋ କିନି ଚଢିଗଲା, ସିଧା ଜିଦି ପକେଇକି ଚଢିଗଲା, ଓହ୍ଲେଇ ପାଇଲାନି, ତା ସାୟା ଛନ୍ଦି ହେଲା।
ତୋ ସ୍ତ୍ରୀ କି ସବୁ ଜଗତର ନାରୀମାନଙ୍କୁ ସେ ଭାବୁଛୁ କାହିଁକି? ତୋ ସ୍ତ୍ରୀ ଚଢିଗଲା ଓହ୍ଲେଇ ପାଇଲାନି, ଆମେ ଚଢିଯିବୁ ଓହ୍ଲେଇ ଆସିବୁ, ସେ ଅଭ୍ୟାସ ଆମର ଅଛି।
ହଁ, ପାରିବନି, ଖାଲି କହିଦଉଛି।
ଓ ହଉ, ଜମା ଜିଦି ପକାନି।
ଦିଦି ପକଉଛି।
ତମ ନାରୀ ଟଲି ଟାଣି ପାରିବେନି।
ନା।
ଆମ ନାରୀ କିଛି କରିପାରିବେନି।
ନା, ଛାଡ଼।
ଠିକ ଅଛି, ଏଠି କାହିଁକି ନା ମୋ ବାପା ମାନଙ୍କ ସଂଖ୍ୟା ଅଧିକ।
ହଁ, ବାବା ବାବାଜୀ କଥା।
କହିଲୁ ତଞ୍ଛା ଅତଞ୍ଛା କଥା, ସେ ବାବାଜୀ ମୁଁ ଶୁଣିନି କେବେ।
ହଁ, ତଞ୍ଛା ଶୁଣିନ?
ସେ କୋଉଠି ଅଛନ୍ତି?
ପୁରୀ ତଞ୍ଛା ବାବାଜୀ ପୁରୀ ପଳେଇବ, ଇସ୍କନ ମଠ, ପୁରୀ ଇସ୍କନ ମଠ ପଳେଇବ, ଚାରିଆଡୁ ଚାଞ୍ଚି ଦେଇଥିବେ, ଏଇଠି ଝାଞ୍ଜ ଡୋର ଲେଖା ଓହଳିଥିବେ।
ଇରେ ବାପା।
ସେ ତଞ୍ଛା ଅତଞ୍ଛା
ତଞ୍ଛା ବାବା। ଅତଞ୍ଛା ବାବା ଆଉ ପୁରୀରେ ପାଇବନି, ଗାଦି ଜୋରନ୍ଦା ଏଇ ମାଘ ମେଳା ଆସୁଛି, ତାଙ୍କଠେଇ ଜମା ଜୀବନ ସାରା ବ୍ଲେଡ ଲାଗିଲେନି, ତଳକୁ ଯେତିକି ଉପରକୁ ସେତିକି। ଅତଞ୍ଛା ବାବା।
ଗାତୁଆ
ଗାତୁଆ ବାବା ଆଉ ଜୋରନ୍ଦାରେ ପାଇବନି, ପଳେଇବ ଏଇଠୁ ଜମା କେତେ 10-15 ଟଙ୍କା ଜମା ଭୁବନେଶ୍ୱର ଖଣ୍ଡଗିରି, 10 ଟଙ୍କାର ଗଞ୍ଜେଇ ନେଇ ଖାଲି ବାଡ଼ିଟା ମାରିଦବ ଗୁମ୍ଫା ପାଖରେ, ଯେମିତି ମୂଷା ଗାତରୁ ବାହାରୁ ସେମିତି ବାହାରି ଆସି ପହଞ୍ଚିବେ।
ଆଉ ଖଣ୍ଡଗିରି।
ଯେମିତି ପୁଡ଼ିଆଟା ଧରି ପକେଇବେ, ପୁଣି ପଶିଯିବେ ଗାତ।
ଚାଳୁଆ ଚାଳୁଆ
ଚାଳୁଆ ବାବା ପଳେଇବ ବଡ଼ମ୍ବା ଗୁହାଳ ସାହି, ଗାଁ ଯାକ ଗାଁ ମୁଣ୍ଡରେ ଗୋଟିଏ ଗୋଟିଏ କୁଡ଼ିଆ କରିକି ସବୁ ଚାଳୁଆ ବାବା ସେଇଠି ଅଛନ୍ତି।
ଇରେ ବୋପା। କଣ କରୁଛନ୍ତି? କଣ କରୁଛନ୍ତି?
ଖଣ୍ଡେ ଖଣ୍ଡେ ଖଞ୍ଜଣି ଧରିଦେବେ ରାସ୍ତା କରେ, ଧକ୍କା ଚାଲ ଯିବା ଏ ଧକ୍କା ଦେ 10 ଟଙ୍କା, 10 ଟଙ୍କା।
ଏ
ନିରକ୍ତିଆ ବିରକ୍ତିଆ ବସ।
ସିଆଡ଼କୁ ଆଉ ସାର୍ ଗଲେ ବହୁତ ଡେରି ହବ। ବିରକ୍ତିଆ ବିରକ୍ତିଆ ଥୋବକେରାଣ୍ଡିଆ କୁକୁଡ଼ା ମାରି
ଏ
ସବୁ
କଣ କହିବ ଏରା ବାବା, ଏରା ଗାଁ ଗହଳି ପାଲା ହେଲେ ଆଜ୍ଞା ହନ୍ତା, ଆଜି ହବନି।
ଜମା କହିବା କାରଣ ଟିକେ ବାପା ଚଟଣି ହାସ୍ୟରସ ହେଉଛି ଗୋଟେ ଅଙ୍ଗ,
ହଁ ହଁ,
କାଲି କାଲି ସାର୍, କାଲି ଆର ପାଲାବାଲା ଆସିଥିଲେ, ତାଙ୍କର ହେଲାନି ବୋଲି ସେ ଆଜି ତାକୁ
ସେ ନହେଲେ ଭଲ ଲାଗିବନି, ଦେହରେ ରୋଗ ପ୍ରବେଶ କରିବ। ଏ
ତଡ଼ି ଦେଇଛନ୍ତି, ତଡ଼ି ଦେଇଛନ୍ତି କହୁଛି।
ମୋ ବାପା ଜଗତଗୁରୁ ଅଭିରାମ ପରମହଂସ, ସେ ଜଣେ ସାଧୁ ନା, ସେ ସୁନ୍ଦର ଭାବରେ ପଦଟି ଲେଖିଛନ୍ତି।
ହଁ
ହେଲେ କିବା କହିବି ଏ କଳି ଗୁଣ, ଗୁରୁ ହୋଇବେ ପଣ ପଣ, କିଏ ଖୋଜି କରିବେ ଧନୀ ଶିଷ୍ୟ, କିଏ କେବଳ ଟଙ୍କା ଲୁଗାସ, କିଏ ଦିନରେ କାଟୁଥିବେ ଚିତା, କିଏ ରାତିରେ ଲୋଡୁଥିବେ ମାତା। ହେ ମୋର ପାଲା ପ୍ରେମୀ ଗୁରୁଜନ, ଅର୍ଚ୍ଚନୀୟ ବନ୍ଦନୀୟ ମା ମାନେ ମୋ ମାଲୋ, ଖୋଜି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗା ଆଶା। ଶିଷ୍ୟ ସିନା ଗୁରୁ ଖୋଜେ। ଆଜିକାଲିକା ଗୁରୁମାନେ ଗ୍ରାମେ ଗ୍ରାମେ ବୁଲି ଧନୀ ଶିଷ୍ୟ ଦେଖି କହିବେ ଆମକୁ ଗୁରୁ କର, ଆମ ଠାରୁ ଶିଷ୍ୟତ୍ୱ ଗ୍ରହଣ କର, ଆମକୁ କିଛି ଟଙ୍କା ଲୁଗା ପଇସା ଦିଅ।
ହଁ, ଗୁରୁ କର ଲୋ ବୋପା, ଦିଅ
ଦିନରେ କାଟୁଥିବେ ଚିତା, ରାତିରେ ଲୋଡୁଥିବେ ମାତା।
ଆମର।
କିଏ ଯମତଲାସିଆ ତ କିଏ ନୀତି ଉପାସିଆ। ହଁ ବାପା, ଆସୁଛନ୍ତି କଣ ସେଇଆ ନୀତି ଉପାସିଆ, କିଏ ମାତାଜୀ ରସିଆ,
ହଉଛି ହଉଛି। ରସିଆ।
ହଁ,
ଯମତଲାସିଆ, ମାତାଜୀ ରସିଆ, ହରିଦାସିଆ।
ବିରକ୍ତିଆ ବିରକ୍ତିଆ।
ନାଇଁ,
ନାଇଁ, ହରିଦାସିଆ ବାବାଜୀ ବହୁତ କମ।
କମ।
ଆପଣମାନେ ଦେଖିବେ ଗ୍ରାମେ ଗ୍ରାମେ ଯମତଲାସିଆ ବାବାଜୀ ବହୁତ ଦେଖିବେ, ମାତାଜୀ ରସିଆ ବହୁତ ଦେଖିବେ।
ହଁ ହଁ,
ଆଁ ଭଲ ହରିଦାସିଆ ବାବାଜୀ କେତେ?
ତାହେଲେ
ଗୋଟିଏ ତ ଜମା ଆଉ।
ଜଗତଗୁରୁ ଅଭିରାମ ପରମହଂସ ସଂସାରକୁ ଧରି ଯାବେ ଏ ସତ୍ୟ ହରି, ସେ ମୋର ଭକତ ତାର
ହଁ।
ହଁ।
ବାସରେ ମୁଁ ଥାଇ, ସେ ମୋର ଭକତ ତାର ବାସରେ ମୁଁ ଥାଇ, ସେ ମୋର ଗୃହ କର୍ମ କରି ପାର୍ଥ ବିହିତ କର୍ମ କରି ଏ ଦୁଇ କର୍ମକୁ ପାର୍ଥ ଅନ୍ୟ କର୍ମ ନୁହେଁ। ତାହେଲେ ବାପା, ବାବାଜୀ ହଉ ମନା ନାହିଁ, ସଂସାର ଧର୍ମରେ ରହି ସତ୍ୟ ପଥରେ ରହି ଧର୍ମ ପଥରେ ରହି ବାବାଜୀ ହଉନା, ମନ ନାହିଁ ବାବାଜୀ ହବାକୁ।
ହଁ,
ସାର୍, ସଂସାରରେ ରହିକି ତ ବାବା
ତାହେଲେ ଗୃହ କର୍ମ କଣ, ବିହିତ କର୍ମ କଣ? ନା ବ୍ରହ୍ମନିଷ୍ଠ ଗୃହସ୍ୟାତ ବ୍ରହ୍ମଜ୍ଞାନ ପରାୟଣ।
ନାରାୟଣ
ମନୁଷ୍ୟ ନିଜ ପାଇଁ ଯାହା କରେ ସେ ଗୃହ କର୍ମ।
ଗୃହ।
ବିହିତ କର୍ମ ଏ ଦେହ ମନ ପ୍ରାଣ ଅନ୍ତର୍ଯାମୀ ଭଗବାନଙ୍କ ନିକଟରେ ସମର୍ପିତ କରିଦେବା, ସମର୍ପିତ କର୍ମକୁ ବିହିତ କର୍ମ ବୋଲି କହନ୍ତି। ତାହେଲେ ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ତାହେଲେ ବିହିତ କର୍ମ କଣ?
କଣ?
ମହାପୁରୁଷ ଅଚ୍ୟୁତ ନିର୍ମାଣ ମଠ ମହନ୍ତ ପଦମଗଣ ଯୁଦ୍ଧ
କଣ କହିଲେ?
ହଁ
ଅଚ୍ୟୁତ ସୁନ୍ଦର ଭାବରେ ପ୍ରମାଣ କଲେ।
କଣ
କହିଲେ ସବୁ ସମର୍ପଣ କର ଏକ ବିଚାରି, ଏକ ବିଚାରି, ମନ ଭୟ କର ରାମ ମୁକାର ସଂହାରୀ, ମୁକାର ହେ ମୋର ଗୁଣିଜ୍ଞାନୀ, ସବୁ କର ସବୁ କୁହ, ମୁଁ କରୁଛି ମୁଁ କହୁଛି ବୋଲି କେବେ କୁହନି।
ନାଇଁ ପରା ଶବ୍ଦ।
ମୁଁ ହଉଛି ଗୋଟେ ରାକ୍ଷସ ଶବ୍ଦ, ତାକୁ ପାଖକୁ ଆଣିଲେ ଆପଣମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି। ଏ ଦେହ ମନ ପ୍ରାଣ ଅନ୍ତର୍ଯାମୀ ଭଗବାନଙ୍କ ନିକଟରେ ସମର୍ପଣ କରିପାରିଲେ ବିବାହ କରି ସଂସାରରେ ରହି ବାବାଜୀ ହେଇଗଲା।
ନା, ଏଇଟା ଭଲ।
ସାର୍, କଥାଟା ଛତା ବଟିଆ ହେଇଗଲା।
କଣ
ସଂସାରରେ ରହି ବିବାହ ହୋଇ ବାବାଜୀ କିଏ ହେଇଛନ୍ତି ସଠିକ ପ୍ରମାଣ।
ଦୁଇ? ହଁ,
ଆରେ ଗୋଟିଏ ବିବାହ ହେଇକିରି ନୁହଁ, ଅନେକ ବିବାହ ହେଇକିରି ବାବାଜୀ ଏଇଠି ଅଛନ୍ତି, ଅନେକ ବିବାହ ହେଇକିରି ବାବାଜୀ।
ଆଉ ଅନେକ ଏଇଠି କିଏ?
ପ୍ରମାଣ ଦେଇଦେବି, ଗୀତାକୁ ଚାଲନ୍ତୁ।
ଗୀତା, ଗୀତା।
ଯତ ଯୋଗେଶ୍ୱର କୃଷ୍ଣ ଯତ ପାର୍ଥ ଧନୁର୍ଧର ତତ ଶ୍ରୀ ଭୂତି ଏ ଧର୍ମନୀତି ମତି ମମ। ଯୋଗେଶ୍ୱର କୃଷ୍ଣ ଯୋଗୀ ଶ୍ରେଷ୍ଠ।
ଯୋଗୀମାନଙ୍କର ଈଶ୍ୱର।
ବାପା, ତାଙ୍କ ସ୍ତ୍ରୀ କେତେ? 16,108 ସ୍ତ୍ରୀ, ସବୁ ଫେରାର ଆସାମୀ।
ସ୍ତ୍ରୀ କିଏ? କୃଷ୍ଣଙ୍କର
ପୁଅ କେତେ? 1,60,080 ପୁଅ। ଗୁହାଳଙ୍କ ମେଣ୍ଢା ଖାଇକିରି ବାବାଜୀ।
ସାର୍, ସ୍ତ୍ରୀ କେତେ?
16,108 ସ୍ତ୍ରୀ।
ତାଙ୍କର ତ ସବୁଦିନ ଛୁତିକିଆ ହଉଥିବ।
ତୋତେ କାହିଁ ବାଧୁଛି? ତୁ କଣ ନା ଶୋଭା ଦଉଛୁ?
ଏ
ନା, କଥାଟା ସେଇଆ ନୁହଁ। କୃଷ୍ଣଙ୍କ ସ୍ତ୍ରୀ କି ଚିହ୍ନନ୍ତି କେମିତି?
ଗୀତା ତ ଗଲା, ଭାଗବତ
ଆରେ ଚୂନ ମାରିକିରି ଚିହ୍ନନ୍ତି।
ସେ କଣ କଦଳୀ?
ତାର ଆଖଡ଼ା କରିକି ଆଇଛନ୍ତି। ବାପା, ଗୀତା ପ୍ରମାଣ କରେ ସିନା ଏହା ଭାଗବତ।
ଆଉ
କହିଲେ ଗୋପ ବାଳା ଘେନି ସଙ୍ଗେ ହରି ରମିଲେ ଆତ୍ମାରଙ୍ଗେ, ହରି ରମିଲେ ଆତ୍ମାରଙ୍ଗେ, ହରି ରମିଲେ ଯାହାର ନୁହଁ ରସ ଚ୍ୟୁତ ଅଚ୍ୟୁତ ନାମେ ହେବ ଖ୍ୟାତ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ ମଣ୍ଡଳୀ, କୃଷ୍ଣଙ୍କ ସାଙ୍ଗରେ ଦେହ ସୁଖ ପାଇଁ ଇନ୍ଦ୍ରିୟ ସୁଖ ପାଇଁ ବାହା ହେଇଥିଲେ ନା,
ହଁ ହଁ, ନା।
ଆଉ
ଗୋପାଙ୍ଗନାଙ୍କ ସହ ଅଷ୍ଟପାଟ ବଂଶୀ ସମେତ ଆଜ୍ଞା ରାଣୀମାନଙ୍କ ସମେତ ତାଙ୍କର ଥିଲା ବାପା ଆତ୍ମାଲିଙ୍ଗନ। ସେ ଆଜ୍ଞା